ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲା ଯେଉଁମାନଙ୍କର ରେଜଲ୍ଟ ବାହାରିବାର ଥିଲା, ତ ପିଲାମାନେ, କ'ଣ ହେବ ରେଜଲ୍ଟ ସମ୍ବନ୍ଧୀୟ ଆମେ ଆଲୋଚନା ଆଜି କରିବା। ତ କେଉଁ ଦିନ ବାହାରିବ କ'ଣ, ଆମକୁ ଟିକେ ଟିକେ କ'ଣ ମାନେ ଆମକୁ ହିଣ୍ଟସ୍ ମିଳିଯାଉଛି କାହିଁକି କେମିତି। ତ ରେଜଲ୍ଟ 15 ତାରିଖରେ ବାହାରିବାର ଥିଲା, କାହିଁକି ବାହାରିଲାନି, ତ ସେସବୁ ଡିଟେଲ୍ସ ଆମେ ଆଲୋଚନା କରିବା ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କର। ତ ପିଲାମାନେ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ତ ପିଲାମାନେ ଦେଖ, CHSE website ଖୋଲୁ ନାହିଁ। ତ ପିଲାମାନେ ଦେଖ, ଆମେ ଥରେ ବି ଟ୍ରାଏ କରିବା www.chscodisha.nic.in। ତ ଆମେ CHSE ୱେବସାଇଟ୍କୁ ପଳାଇଥିଲେ। ତ CHSE website, CHSE ଓଡ଼ିଶାକୁ ମାରିବା, ଆମେ ଦେଖିବା କ'ଣ ହେଉଛି। This site can not be reached, ମାନେ ତମ CS ୱେବସାଇଟ୍ଟା ଖୋଲୁନାହିଁ। ଖୋଲୁନାହିଁ ମାନେ ଦେଖିବ, ରେଜଲ୍ଟ ବାହାରିବାର 2 ଦିନ ପୂର୍ବରୁ ତମର CHSE website total ଖୋଲୁନାହିଁ। ତମର ପୂର୍ବ ଭିଡ଼ିଓ ଦେଖିଥିଲ ତ CHSE ୱେବସାଇଟ୍ଟା ଖୋଲି ଯାଉଥିଲା। ତ ଆଜି ଫାଇନାଲ ତମର ଖୋଲୁନି। ସକାଳୁ ସକାଳୁ ଦେଖ ତ ତମର ୱେବସାଇଟ୍ ଖୋଲୁ, ମାନେ ତମର ଏବେ ବି ତମର କ'ଣ ନା କାମ ସରିନି, ତ କାମ ଚାଲୁ ହେଉଛି। ତ ଯେତେବେଳେ ବି ତମ ୱେବସାଇଟ୍ ଖୋଲିବ, ତମକୁ ମୁଁ କ'ଣ ନା ଇନଫର୍ମ କରିଦେବି ପିଲାମାନେ, ବୁଝିଲା? ଆଉ ତମମାନେ ଯଦି ବି କିଛି ବି ନୋଟିସ୍ ପାଇଲ କି କ'ଣ ହେଲା, ମୋତେ ହ୍ୱାଟ୍ସଆପ୍ରେ ପଠେଇବ, ବୁଝିହେଲା? ତ ଦେଖ, ତମର ଖୋଲୁନି, ରିଲୋଡ଼ ମାଇଲେ ବି ହଉନି ତମର। ତ ଯେହେତୁ ତମର CHSE ପ୍ରକ୍ରିୟା ଏବେ ଚାଲିଛି, ତ ଏବେ ବି ସରିନି ତମର, ତ ସେଥିମଧ୍ୟମରେ ଅପେକ୍ଷା କର। ତମର ଏଇ 2 ଦିନ ତ କହିଥିଲା ଥାର୍ଡ଼ ୱିକ୍ରେ ବାହାରିବ ବୋଲି। ତ ଆଜି ଶୁକ୍ରବାର 16 ତାରିଖ। ତ ଶୁକ୍ରବାର ଯଦି ବି ଆଜି ଡେଟ୍ ଡିକ୍ଲେୟାର କରେ, ତେବେ କାଲି ତ ହବନି, 18, 19 କି କାଲି ବି ହେଇପାରେ, କିନ୍ତୁ କହି ହଉନି। କିନ୍ତୁ 18, 19 ଭିତରେ ତମର ବାହାରିଯିବ। ଥାର୍ଡ଼ ୱିକ୍ କହିଛି ମାନେ ତମର ବାହାରିଯିବ। ତ ଏମିତି ଜାମ୍ ହଉନଥିଲା, ତ ଖୋଲି ଯାଉଥିଲା। ଜାମ୍ ହଉଥିଲା ନେଟୱାର୍କ ଇସ୍ୟୁ ଯୋଗୁରୁ, କିନ୍ତୁ ଟୋଟାଲି ବି ଏଇଟା ଖୋଲୁନି। ମାନେ ତମର ରେଜଲ୍ଟ ବାହାରିବା, ଯେତେବେଳେ ରେଜଲ୍ଟ ବାହାରିବ 2 ଦିନ ପୂର୍ବରୁ ତାର କ'ଣ ନା ୱେବସାଇଟ୍ଟା ଖୋଲେନି, ଯେହେତୁ ତମର କ'ଣ ନା ଅପଲୋଡ଼। CBSE ରେଜଲ୍ଟ ବି ସେୟା ହେଇଥିଲା ପିଲାମାନେ। ଯେଉଁଦିନ CBSE ରେଜଲ୍ଟ ବାହାରିଲା, ତା ପୂର୍ବ ଦିନ CBSE ୱେବସାଇଟ୍କୁ ଗଲି, ମାଇଲି, କିନ୍ତୁ ଟୋଟାଲି ବି ଖୋଲିଲାନି। ଦେଖିଥିବ, ମୁଁ କରିନଥିବି ବି, ତ କ'ଣ CBSE website total ଖୋଲିଲାନି। ସେମିତି ତୁମର ସେମ୍ ପ୍ରୋସେସ୍ CHSE website ବି ସେମିତି ଖୋଲୁନାହିଁ। ତ ଫାଇନାଲି ତୁମ ରେଜଲ୍ଟ ବାହାରିବାର ସମୟ ଆସିଯାଇଛି, ତ ବାହାରିଯିବ ରେଜଲ୍ଟ 2 ଦିନ ଭିତରେ। Don't worry, ବ୍ୟସ୍ତ ହେବାର ନାହିଁ। ତ ସେଥିମଧ୍ୟରେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ତମେମାନେ ଯେଉଁ ବି ଇନଫର୍ମ ଯାହା ବି ପାଇଲ, ମୋତେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବ, ବୁଝିହେଲା? ତ ପଠେଇଦେବ, ମୁଁ ତମମାନଙ୍କୁ ଡିଟେଲ୍ସ ସବୁ କହିଦେବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀ। ଏବଂ କେହି ବି ୱରିଡ୍ ହେବନି, ଯାହା ହବ ଭଲ ହବ, ବୁଝିହେଲା? ତମେ ଯାହା କରିଥିବ, ତମ ପାରିଶ୍ରମିକ ଫଳ ନିଶ୍ଚିନ୍ତ ରୂପେ ତମେମାନେ କ'ଣ ନା ପାଇଯିବ, ବୁଝିହେଲା? ତ କେହି ବି ରେଜଲ୍ଟ ବି ବାହାରିବ, କେହି ଟେନସନ୍ ନିଅନି, ବିନ୍ଦାସ। ଯାହା ଲେଖିଛ ତାହା ତମକୁ ମିଳିବ। ଓଲଟି ତମର କ'ଣ ନା ତମ ମାର୍କ କଟା ହବନି। ଯାହା ଯଦି ପରଫେକ୍ଟ ଲେଖିଛ, ସେଇଆ ତମକୁ ଆନ୍ସର ମିଳିବ, ବୁଝିହେଲା? ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।